ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟର ଏକ କ୍ରିୟାକଳାପ କରିବା। ସେଥିପାଇଁ ଆମକୁ ଅନେକ ବହି, ଖବରକାଗଜମାନ ପଢ଼ିବାକୁ ହେବ। ସାଧାରଣ ଜ୍ଞାନର ଏକ କ୍ରିୟାକଳାପ ରହିଛି ପୃଷ୍ଠା 4ରେ। ସେଥିରେ ରହିଛି ପୃଥିବୀରେ ପ୍ରଥମ ହୋଇଥିବା ତଥ୍ୟଗୁଡ଼ିକୁ ସଂଗ୍ରହ କରି ଲେଖ। ଲେଖିବା ପୂର୍ବରୁ ଆମେ ଏହିପରି ଗାର ଟାଣିଦେବା ଏବଂ ତାପରେ ଲେଖିବା। ପଢ଼ିବା ଲେଖିବା ସହିତ ଦେଖିଲେ ଅଧିକ ମନେ ରହେ, ସେଥିପାଇଁ ମୁଁ କିଛି ଚିତ୍ର ସଂଗ୍ରହ କରିଛି। ଏ ହେଉଛନ୍ତି ରବର୍ଟ ପେରି, ଯିଏକି ଉତ୍ତର ମେରୁରେ ପ୍ରଥମେ ପାଦ ଥାପିଥିଲେ। ଥଣ୍ଡା ସ୍ଥାନ ହୋଇଥିବାରୁ ତାଙ୍କର ପୋଷାକ ଏହିପରି ରହିଛି। ଇଏ ହେଉଛନ୍ତି ଆମୁଣ୍ଡସେନ୍, ଯିଏକି ଦକ୍ଷିଣ ମେରୁରେ ପାଦ ଥାପିଥିଲେ। ଆମେ ମାନଚିତ୍ର ଅଧ୍ୟୟନ କଲେ ଅଧିକ ଭଲ ଭାବରେ ଉତ୍ତର ମେରୁ, ଦକ୍ଷିଣ ମେରୁ କେଉଁଠାରେ ଅବସ୍ଥିତ ତାହା ଜାଣିପାରିବା। ବିଭିନ୍ନ ଦେଶ, ମହାଦେଶର ଅବସ୍ଥିତି ମଧ୍ୟ ଜାଣିପାରିବା। ଚୀନ ହେଉଛି ପ୍ରଥମ ଦେଶ ଯେଉଁଠାରେ କାଗଜରେ ବହି ଛପାଯାଇଥିଲା। ରଷିଆ ହେଉଛି ପ୍ରଥମ ଦେଶ ଯିଏକି କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିଥିଲା। ଇଏ ହେଉଛନ୍ତି ଭ୍ୟାଲେଣ୍ଟିନା ତେରେସ୍କୋଭା, ଯିଏକି ରଷିଆର ମହିଳା ପ୍ରଥମ ମହାକାଶଚାରୀ ଅଟନ୍ତି। ଏ ହେଉଛନ୍ତି ଜୁଙ୍କୋ ତାଇବି, ଜାପାନର ମହିଳା। ଉଚ୍ଚତାରେ ଛୋଟ ହେଲେ ମଧ୍ୟ ଉଚ୍ଚତାକୁ ଚଢ଼ିବା ପାଇଁ ତାଙ୍କ ମନରେ ଥିଲା ଦୃଢ଼ ସଂକଳ୍ପ। ଜାପାନର ଏହି ମହିଳା ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହଣକାରୀ ଅଟନ୍ତି। ଗ୍ରୀସ୍ ଦେଶରେ ପ୍ରଥମ ଆଧୁନିକ ଅଲିମ୍ପିକ ଖେଳର ଆୟୋଜନ ହୋଇଥିଲା। ଏହିପରି ତଥ୍ୟମାନଙ୍କୁ ଆମେ ଆମର ଖାତାରେ, ବହିରେ ଲେଖିନେବା, ଯାହାଫଳରେ ପଢ଼ିବା, ମନେ ରଖିବାରେ ସହଜ ହେବ। ଚନ୍ଦ୍ର ନିକଟକୁ ବ୍ୟକ୍ତି ପଠାଇଥିବା ପ୍ରଥମ ଦେଶ ହେଉଛି ଆମେରିକା ଏବଂ ସମ୍ବିଧାନ ପ୍ରସ୍ତୁତ କରିଥିବା ପ୍ରଥମ ଦେଶ ହେଉଛି ଆମେରିକା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ବିଷୟକୁ ଧ୍ୟାନର ସହିତ ସମସ୍ତେ ଦେଖିଲେ, ଶୁଣିଲେ, ସେଥିପାଇଁ ହୃଦୟରୁ ଧନ୍ୟଯୁକ୍ତ। Thanks for watching.